ଓଡ଼ିଆ ଘରେ ଅବାରରେ କି କୌଣସି ପୂଜାରେ ପିଆଜ ରସୁଣ ହୁଏନି, କିନ୍ତୁ ଯଦି ସଡନଲି କୁଣିଆ ଆସିବେ, କ'ଣ ଖାଇବାକୁ ଦବା? ଆଜି ସେଇ ପ୍ଲାନ୍ କରିକି ଗୋଟେ ସ୍ୱାଦିଷ୍ଟ ଥାଳି ବନେଇଛି। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ, ଆମ ଗେଷ୍ଟଙ୍କ ପାଇଁ ସ୍ପେଶାଲ ଥାଳି ତିଆରି କରିବା। ତ ପ୍ରଥମେ ପନିର ବଟର ମସଲା, ଯାହା ପାଇଁ ମୁଁ ଏଠି 300 ଗ୍ରାମ ପନିରକୁ ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟି ନେଇଛି। ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ ରଖିଛି। 2 ଚୁଟକି ହଳଦୀ ଗୁଣ୍ଡ ଆଉ 2 ଚୁଟକି ଲଙ୍କା ଗୁଣ୍ଡ, ଏମିତି ବାସ୍ ଉପରେ ଆମେ ସ୍ପ୍ରିଙ୍କଲ୍ କରିଦେବା, କିଛି ଗୋଳେଇବା ଦରକାର ନାହିଁ। ତା ସାଙ୍ଗରେ ଆମେ ବନେଇବା ପଲଉ, ଯାହା ପାଇଁ ଫୁଲକୋବି, ଗାଜର, ବିନ୍ସ ଆଉ କିଛି ମଟର ନେଇଛି। ପଲଉରେ ଫ୍ଲେଭର ଦେବା ପାଇଁ ଏଇଠି କିଛି ଶୁଖିଲା ମସଲା ନେଇଛି, ଯେଉଁଥିରେ ତେଜପତ୍ର, ଜିରା, ଲବଙ୍ଗ, ବଡ଼ ଅଳେଇଚ, ଗୋଲମରିଚ ଆଉ ଡାଲଚିନି ଅଛି। 1 କପ୍ ଚାଉଳ। ପଲଉ ସିମ୍ପଲ, ବେଶୀ କିଛି ଆଇଟମ୍ ବନଉନାହାନ୍ତି, ତ ଚାଉଳର କ୍ୱାଲିଟି ଟିକେ ଭଲ ରହିଲେ ବହୁତ ଭଲ ହେବ। ତ ମୁଁ ଏଇଠି ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଛି, ଯାହାକୁ 2ରୁ 3 ଥର ଭଲରୁ ଭଲ ଭାବରେ ମାନେ ପାଣିରେ ଧୋଇ ସାରିଲା ପରେ, ଦେଖନ୍ତୁ, ପାଣି ବିଲକୁଲ ନାହିଁ, ଖାଲି ନିଗାଡ଼ିଲା ବେଳକୁ ଗୋଟେ ଚାମଚ ପାଣି ଅଛି। ବାସ୍, ଏଇ ଅବସ୍ଥାରେ ହିଁ ମୁଁ ଚାଉଳକୁ 20ରୁ 25 ମିନିଟ୍ ଏବେ ଏମିତି ଛାଡ଼ିଦେବି। ସେଇ ସମୟ ଭିତରେ ଆମେ ବାକି ସବୁ ପ୍ରିପାରେସନ୍ କରିନେବା, ତାପରେ ପଲଉ ବସେଇବା। ଗୋଟେ ବଡ଼ ଚାମଚ ମୁଁ ଏଇଠି ରିଫାଇଣ୍ଡ ତେଲ ଦେଉଛି। ତା ସାଙ୍ଗରେ ଗୋଟେ ବଡ଼ ଚାମଚ ମୁଁ ଏଠି ବଟର ପକାଉଛି। ପନିର ବଟର ମସଲା ବନାଉଛନ୍ତି, ବିନା ବଟରରେ କେମିତି ହବ? ଏବେ ଏଥିରେ ଆମେ ପ୍ରଥମେ ପନିରକୁ ଫ୍ରାଏ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମୁଁ ପନିରକୁ ଏମିତି ଗୋଟେ ଗୋଟେ ପକାଉଛି। ଆପଣଙ୍କୁ ଲାଗୁଥିବ ପୁରା ପ୍ଲେଟ୍ କାହିଁ ଓଜାଡ଼ି ଦେଉନାହାନ୍ତି। ଯେତେବେଳେ ଆମେ ପନିରକୁ କାଟିକି ରଖନ୍ତି, ଏମିତି ଏକ୍ସେସ୍ ପାଣି ପନିରର ବାହାରିଯାଏ। ସେଇ ପାଣିକୁ ଯଦି ଆମେ ଏଥିରେ ଦେବା, ତାହେଲେ ଆପଣ ପନିର ଭାଜିବା ପାଇଁ ବହୁତ ଟାଇମ୍ ନେବ ଆଉ ପନିର ଆପଣଙ୍କର ରବର ଭଳିଆ ଚିଉଇ ହେଇଯିବ। ଏମିତି ବି ତ ଟିକେ ପାଣି ବାହାରିବ, କିନ୍ତୁ ତା ଦ୍ୱାରା ବେଶୀ ବାହାରିଥାନ୍ତା। ଟୋଟାଲ 4ରୁ 5 ମିନିଟ୍ ଲାଗିଲା। 4-5 ମିନିଟ୍ ଭିତରେ ମୋ ପନିର ଭାଜି ହେଇକି ଏତିକି ହେଇଗଲାଣି। ଏଇଟା ହିଁ ପରଫେକ୍ଟ ଷ୍ଟେଜ୍ ପନିର କାଢ଼ିବା ପାଇଁ। ଯଦି ଭଜା ପନିର ତରକାରୀରେ ୟୁଜ୍ କରୁଛନ୍ତି, ତାହେଲେ ହାଫ୍ କପ୍ ପାଣିରେ 1/4 ଟି ସ୍ପୁନ୍ ଲୁଣ ପକେଇକି ସେଇ ପାଣିରେ ଆମେ ପନିର ପିସ୍ ଗୁଡ଼ାକୁ ପକେଇଦେବା, ଯାହାଦ୍ୱାରା କ'ଣ ହେବ, ପନିରର ସଫ୍ଟନେସ୍ ଆହୁରି ଅଧିକା ସଫ୍ଟ ହେଇଯିବ। ତ ଏବେ ସବୁ ପନିର ପକେଇ ସାରିଲିଣି। ଇଏ ଏଠି ବତୁରୁଥାଉ, ଆମେ ଚାଲନ୍ତୁ ନେକ୍ସଟ ପ୍ରୋସିଜିଅରକୁ ଯିବା। ଏଥିରେ ଯେଉଁ ଆମର ବଟର ମିକ୍ସ ଅଏଲ୍ ଅଛି, ଏଇଟା ବହୁତ ଅଧିକା ଅଛି। ୟାକୁ ଆମେ ସବୁ ତେଲକୁ ଗୋଟେ ଗିନାକୁ କାଢ଼ି ନେବା। ୟାକୁ ଆମେ ପରେ ୟୁଜ୍ କରିବା, ନଷ୍ଟ କରିବାନି। ଆଉ ଏଥିରେ ଦେଖନ୍ତୁ, ଜମା ଗୋଟେ ଛୋଟ ଚାମଚର ବି କମ୍ ତେଲ ଅଛି। ସେଥିରେ ଦୁଇଟା ଟମାଟୋ, 1 ଇଞ୍ଚ ଅଦା, 10ରୁ 12 କୋଲା ଆପଣଙ୍କର କାଜୁ ଆଉ ଗୋଟେ କଞ୍ଚା ଲଙ୍କା। ଯଦି ପନିର ବଟର ମସଲାରେ ଟିକେ ସ୍ପାଇସି ଆଉ କଲର୍ ଆଣିବାକୁ ଚାହୁଁଛନ୍ତି, 2ରୁ 3ଟି ଶୁଖିଲା ଲଙ୍କା ଆପଣ ପକେଇ ପାରିବେ। ଟମାଟୋକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଇଛି। 1/4 ଟି ସ୍ପୁନ୍ ମୁଁ ପନିରରେ ଲୁଣ ଦେଇଥିଲି ଆଉ 1/4 ଟି ସ୍ପୁନ୍ ଟମାଟୋରେ ଲୁଣ ଦେଲି। ତରକାରୀରେ ଲୁଣ ଦେଲାବେଳେ ଭାବିକି ଦେବେ। ଟମାଟୋ ସଫ୍ଟ ହେଇଗଲା ପରେ ଗୋଟେ ସାଇଡ୍ କରିଦେଲି। ଏବେ ପ୍ରେସର କୁକର ବସେଇକି 2 ବଡ଼ ଚାମଚ ଘିଅ ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଉଛି, ଯାହାଦ୍ୱାରା ଆମ ଯେଉଁ ପଲଉ ବଢ଼ିଆ ଝୁରଝୁରିଆ ହେବ। ତେଲ ଗରମ ହେଇଗଲା ପରେ, ଘିଅ ଆଉ ତେଲ ଗରମ ହେଇଗଲା ପରେ ସବୁ ତକ ଯେଉଁ ମସଲା ରଖିଥିଲେ ତାକୁ ପକେଇକି 30 ସେକେଣ୍ଡ ପାଇଁ ଫୁଟିବାକୁ ଦେବା। 2 ପିଞ୍ଚ ହିଙ୍ଗୁ ଦେଇକି ସବୁ ପରିବା ଏଥିରେ ପକେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା, କାହିଁକି ନା ପରିବା ଲୋ ରହିଲେ ସିଝିଯିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବାସ୍ 2 ମିନିଟ୍ ପାଇଁ ତେଲରେ ୟାକୁ ଏମିତି କଣ୍ଟିନ୍ୟୁଅସ୍ ଭାଜି ନେବା, ଯାହାଦ୍ୱାରା ଆମ ପରିବାରରେ ଗୋଟେ ବହୁତ ବଢ଼ିଆ ସାଇନିଂ ଆସିଯିବ। ଦେଖନ୍ତୁ, ବାସ୍ ଏମିତି ଭାଜି ସାରିଲା ପରେ 2 ମିନିଟ୍ ପରେ ମଟର ପକେଇକି ଖାଲି ଗୋଳେଇ ଦେବା, ଆଉ ବେଶୀ ସମୟ ନାହିଁ। ଏବେ ଏଇ ଷ୍ଟେଜରେ ଆମକୁ ଚାଉଳ ପକେଇବାର ଅଛି। 20 ମିନିଟ୍ ଖଣ୍ଡେ ହେଇଗଲାଣି, ମୁଁ ଆପଣମାନଙ୍କୁ ଚାଉଳ ଦେଖାଉଛି। ଦେଖିଲେ, ଚାଉଳ କେଡ଼େ ସୁନ୍ଦର ଆପଣଙ୍କର ପୁରା ମାନେ ପାଣି ଟାଣି ନେଇଛି, କିନ୍ତୁ କୌଣସି ଚାଉଳ ଭାଙ୍ଗିନି ଆଉ ଶୁଖିକି ଝୁରଝୁରିଆ ହେଇଯାଇଛି। ଚାଉଳକୁ ପରିବା ସାଙ୍ଗରେ ଏବେ ଆମକୁ 5 ମିନିଟ୍ ଭାଜିବାର ଅଛି, କିନ୍ତୁ ଜୋର ଜୋର ଭାଜିବାନି, ଏମିତି ଧୀରେ ଧୀରେ ଖାଲି ଓଲଟ ପାଲଟ କରିକି ଆମେ ଭାଜିବା, ନହେଲେ ଚାଉଳ ଭାଙ୍ଗିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଗୋଟେ ସିମ୍ପଲ ପଲଉ କୁହନ୍ତି ୱାନ୍ ପଟ୍ ମିଲ୍।
କିନ୍ତୁ ୱାନ୍ ପଟ୍ ମିଲ୍ ଯଦି ସେତିକି ସ୍ୱାଦିଷ୍ଟ ନ ହେବ, କେମିତି ଖାଇବା? ଥରେ ଏମିତି ବନେଇକି ଦେଖନ୍ତୁ। ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି 2 କପ୍ ପାଣି ଦେଲି। ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ସାଇଡ଼୍ରେ ଚାଉଳ ଭାଜିଲା ବେଳେ ଲାଗିଯାଇଥାଏ। ସେଇଥିପାଇଁ ଭଲ ଭାବରେ ଗୋଳେଇ ସାରିକି ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ଲୁଣ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଗୋଟେ ଲେମ୍ବୁର ଫାଳେକୁ ଚିପୁଡ଼ିକି ଏଇଥିରେ ମୁଁ ତାକୁ ଦେଇଦେଉଛି, ଯାହାଦ୍ୱାରା କ'ଣ ହୁଏ, ଆମ ପଲଉର ଚାଉଳ ଗୁଡ଼ିକ ପୁରା ଖୋଲା ଖୋଲା ହୁଅନ୍ତି ଆଉ କଲର୍ ପରିବା ସହିତ ମାନେ ଚାଉଳର ବଢ଼ିଆ ଆସିଯାଏ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଯେତେବେଳେ ଯାକେ ହୁଇସିଲ୍ ଆସୁଛି, ଚାଲନ୍ତୁ ଆମେ ଆମର ଏଇ ଯେଉଁ କାଜୁ ବଟାକୁ ତିଆରି କରିନେବା। ଟମାଟୋ କାଜୁକୁ ପେଷ୍ଟ କରିସାରିଲା ପରେ ମୁଁ ଏଥିରେ କ୍ରିମ୍ ୟୁଜ୍ କରୁନି, ସେଥିପାଇଁ 2 ବଡ଼ ଚାମଚ ସର, କ୍ଷୀର ସର ଦେଇକି ତାକୁ ଆମେ ପୁଣି ଥରେ ଆମେ ବ୍ଲେଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିନେଇଛି। ଆମର ମାନେ ପୁରା ମସଲା ରେଡ଼ି। ସେପଟେ ହୁଇସିଲ୍ ବି ଆସିଗଲା। ଏବେ ଏଇ ଫ୍ଲେମ୍ରୁ ଆମେ ପ୍ରେସର କୁକରକୁ ସିଫ୍ଟ କରିକି ଆମର ପ୍ୟାନ୍ ବସେଇଦେବା। ଆଉ ଯେଉଁ ତେଲକୁ ଆମେ କାଢ଼ିକି ରଖିଥିଲେ, ଆମେ ଏବେ ସେଇ ତେଲକୁ ସେଇ ପ୍ୟାନ୍ରେ ଦେଇଦେବା। 1/4 ଟି ସ୍ପୁନ୍ ଜିରା ଆଉ 2 ପିଞ୍ଚ ହିଙ୍ଗୁ ଦେଇକି ୟାକୁ 30 ସେକେଣ୍ଡ ପାଇଁ ଭଲ ଭାବରେ ଆମେ ଚଟକେଇ ଦେବା। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିଗଲା ପରେ ଆମ ଯେଉଁ ମସଲା ପେଷ୍ଟ ତିଆରି କରିଥିଲେ, ଆମେ ଏବେ ସେଇ ମସଲାକୁ ଦେଇଦେବା। ଏଇ ମସଲା ଜମା କଷିବାକୁ ସମୟ ନିଏନି, ଜମା 2ରୁ 3 ମିନିଟ୍, ବେଶୀ ନୁହଁ। ଯେଉଁ ବଟର ମିକ୍ସ ଅଏଲ୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିସାରିଲା ପରେ 1/4 ଟି ସ୍ପୁନ୍ରୁ ବି କମ୍ ମୁଁ ଦେଖନ୍ତୁ ହଳଦୀ ଦେଉଛି, କାହିଁକି ନା ମୁଁ ପନିରରେ ବି ହଳଦୀ ଦେଇଥିଲି। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ଗରମ ମସଲା ପକେଇକି ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। 2ରୁ 3 ମିନିଟ୍ ଏମିତି ଆମେ କଣ୍ଟିନ୍ୟୁଅସ୍ ଚଲେଇଲା ପରେ କି ମାନେ ଆପଣ ଦେଖିବେ, ମସଲାରୁ ସାଙ୍ଗେ ସାଙ୍ଗେ ଘିଅ ଅଲଗା ହେବା ଆରମ୍ଭ ହେଇଗଲାଣି। ଆଉ ତା ଦେହରେ ଏବେ ଆମେ ଏଇ ଷ୍ଟେଜରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇଦେବା। ଆଉ କସ୍ତୁରୀ ମେଥିକୁ ଖାଲି ମସଲା ସାଙ୍ଗରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଯେଉଁ ପନିରକୁ ଆମେ ଭିଜେଇକି ରଖିଥିଲେ, ସେ ପାଣି ସହିତ ଆମେ ପନିରକୁ ଦେଇଦେବା, କାହିଁକିନା ପାଣିରେ ବି ଆମେ ଲୁଣ ଦେଇଥିଲେ। ତ ମୁଁ ସେଇଥିପାଇଁ ତରକାରୀରେ ଆଉ ଲୁଣ ଦେଇନି, କାହିଁକିନା ଟମାଟୋ ଭାଜିଲା ବେଳେ ବି ଆମେ ଲୁଣ ଦେଇଥିଲେ ଆଉ ମାନେ ପାଣିରେ ବି ଲୁଣ ଦେଇଥିଲେ, ଯେଉଁ ପାଣିକୁ ଆମେ ପନିରକୁ ବତୁରେଇଥିଲେ ସେଥିରେ। ଖାଲି ମିକ୍ସିଂ ଜାରକୁ ଧୋଇକି 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ୟାକୁ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଢାଙ୍କୁଣୀ ଲଗେଇକି ରଖିଦେଇଥିଲି। ଏବେ 5 ମିନିଟ୍ ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ଫୁଟେଇଲା ପରେ ଆପଣମାନଙ୍କୁ ଦେଖାଉଛି। ଆମେ ଯେମିତିକି ଜାଣିଛନ୍ତି, ପନିର ବଟର ମସଲା ଟିକେ ମାନେ ମିଠା ଟେଷ୍ଟ ଆସେ ତା ଗ୍ରେଭିରେ। ସେଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଚିନି ଦେଉଛି। ଆପଣ ଯଦି ଚିନି ଦେବାକୁ ପସନ୍ଦ କରିବେନି, ଆପଣ ଗୋଟେ ଟି ସ୍ପୁନ୍ ମହୁ ବି ପକେଇ ପାରିବେ। ବାସ୍, ଉପରେ 1/4 ଟି ସ୍ପୁନ୍ ଗରମ ମସଲା ସ୍ପ୍ରିଙ୍କଲ୍ କରିକି ଆପଣ ବନ୍ଦ କରିଦିଅନ୍ତୁ। ପନିର ବଟର ମସଲା ହେଇଗଲା। ସେପଟେ ପ୍ରେସର କୁକରରୁ ଗ୍ୟାସ୍ ଯେଉଁ ପୁରା ବାହାରି ସାରିଲାଣି, ଚେକ୍ କରିକି ଏବେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ପଲଉ କେତେ ବଢ଼ିଆ ହେଇଛି, କେତେ ଝୁରଝୁରିଆ ଆଉ କେତେ ସ୍ୱାଦିଷ୍ଟ ହେଇଛି। ଆଉ ପରିବା ସାଙ୍ଗରେ ଚାଉଳର କଲର୍ କେତେ ବଢ଼ିଆ ଆସିଛି। ଯେମିତି ଟିଭିରେ କେଉଁ ଚାଉଳର ଆଡ଼୍ ଦେଖାଏ, ପୁରା ସେଇ ଟାଇପ୍ର ନା? ବାସ୍, ଉପରେ ମୋତେ ତ ଧଣିଆ ପତ୍ର ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ପକେଇ ପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ଧଣିଆ ପତ୍ର ପକେଇ ହାଲକା ଗୋଳେଇ ଢାଙ୍କୁଣୀ ଲଗେଇଦେବା, ସାଇଡ଼୍ କରିଦେବା। ୟା ସାଙ୍ଗରେ ମୁଁ ବନାଉଛି କାକୁଡ଼ି ନଡ଼ିଆ ପାଚେଡ଼ି, ଯାହା ପାଇଁ ଦୁଇଟା କାକୁଡ଼ିକୁ ମୁଁ ଏଇଠି ଗ୍ରେଟ୍ କରିନେଲି। ଆଉ ତା ଦେହରେ ମୁଁ 1/3 କପ୍ ଗ୍ରେଟେଡ୍ ନଡ଼ିଆ, ଆମ ନଡ଼ିଆ କୋରା, ଯାହାକୁ ମୁଁ ଏମିତି କୋରିକି ଡବାରେ ଫ୍ରିଜରେ ରଖିଦେଇଥାଏ, ପକେଇକି ୟାକୁ ଆମେ କାକୁଡ଼ି ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ହାଫ୍ ଟି ସ୍ପୁନ୍ ଲୁଣ ଆଉ 3 ଟେବଲ୍ ସ୍ପୁନ୍ ଚିନି ଦେଇଛି। ଚିନି ଆପଣମାନଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଭଲ ଭାବରେ ଚିନି, ଲୁଣ, ନଡ଼ିଆ, କାକୁଡ଼ିକୁ ମିକ୍ସ କରିନେବା। ବାସନଟି ଛୋଟ ଥିଲା, ସେଇଥିପାଇଁ ବଡ଼ ବାସନକୁ ପଲଟେଇ ଦେଲି। ହାଫ୍ କପ୍ ଦହି ସାଙ୍ଗରେ ହାଫ୍ କପ୍ର ହାଫ୍ ଆମେ କ୍ଷୀର ଦେବା, ଯାହାଦ୍ୱାରା କ'ଣ ହେବ, ଯେଉଁମାନଙ୍କୁ ଖଟା ପାଚେଡ଼ି ଭଲ ଲାଗେ ସେମାନେ ଖାଲି ଦହିରେ କରିପାରିବେ। କିନ୍ତୁ ଯେମିତିକି ମୋ ଘରେ ଖଟା ପାଚେଡ଼ି ପସନ୍ଦ କରନ୍ତିନି, ମୁଁ ସେଇଥିପାଇଁ ହାଫ୍ କପ୍ କ୍ଷୀର ଦେଲେ ତାର ଖଟାଟା ବାଲାନ୍ସ ହେଇଯାଏ। ଛୁଙ୍କ ପାଇଁ 2 ଚାମଚ ଘିଅ ଗରମ କରିକି 2 ପିଞ୍ଚ ହିଙ୍ଗୁ, 1/4 ଟି ସ୍ପୁନ୍ ଜିରା, 1/4 ଟି ସ୍ପୁନ୍ ସୋରିଷ, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ତାକୁ 30 ସେକେଣ୍ଡ ପାଇଁ ଭଲ ଭାବରେ ଫୁଟେଇକି ଆମେ ପାଚେଡ଼ିରେ ଦେଇଦେବା। ଶୁଖିଲା ଇଏ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଲା ବେଳେ ମୁଁ ଭିଡ଼ିଓଟି ସୁଟିଂ କରିପାରିନି, କାରଣ ଏତେ ଜୋର ଫୁଟିଲା ଯେ ମୋତେ ସେଠୁ କ୍ୟାମେରାକୁ ସାଇଡ଼୍ କରିବାକୁ ପଡ଼ିଲା। ଆଚ୍ଛା, ବେଳେବେଳେ ଏତେ ଆଇଟମ୍ ଖାଇବାକୁ ଭଲ ଲାଗେନି କିମ୍ବା ପୂଜା ପର୍ବ ଘରେ ଥିଲେ ବହୁତ ଦେହ ଥକି ଯାଇଥାଏ, ବନେଇବାକୁ ଇଚ୍ଛା ହୁଏନି। 40 ମିନିଟ୍ରେ ଏଇ ପଲଉ ସାଙ୍ଗରେ ପନିର ବଟର ମସଲା ଆଉ ଏଇ ପାଚେଡ଼ି ସର୍ଭ କରିକି ଦେଖନ୍ତୁ। ଘରକୁ କୁଣିଆ ଆସିଲେ ଖୁଏଇକି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ମୋଟିଭେସନ୍ ଦେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ଭିଡ଼ିଓ ସହିତ ବହୁତ ଜଲ୍ଦି ପୁଣି ଆସିବି। ଜୟ ଜଗନ୍ନାଥ।